ଦେଖନ୍ତୁ କୁଡ଼ିଆଟା କେମିତି ହେଇଛି ସାଙ୍ଗମାନେ। କୁଡ଼ିଆ କିମ୍ବା ପଲା, ଛୋଟିଆ ପଲା ଦେଖିପାରୁଥିବେ କେମିତି ହେଇଛି। ଅତି କମ୍ ରେଟ୍ରେ 4-5 ଜଣ ଆରାମରେ ବସି ପଡ଼ିବେ। ହେଲୋ ସାଙ୍ଗମାନେ, କେମିତି ଅଛନ୍ତି? Welcome to my new vlog. ଆଉ ଆଶା କରୁଥିବି ଆପଣ ସମସ୍ତେ ବହୁତ ଭଲରେ ଥିବେ। ତ ସେମିତି ଭଲରେ ଥାନ୍ତୁ। ମାନେ ଏବେ ଖରାଦିନ ତ, ସେଥିପାଇଁ ମୁଁ ଛାତ ଉପରେ ଶୋଇଥିଲି। ତ ମୋର ମନେ ପଡ଼ିଗଲା ଭ୍ଲଗ୍ କରିବା ପାଇଁ, ତ ସେଥିପାଇଁ ମୁଁ ବିଲ ଆଡ଼େ ଆସିଲି। ଦେଖିପାରୁଥିବେ ଟୋଟାଲି ସାଙ୍ଗମାନେ, ଧାନ ପୁରା ପାଚିଗଲାଣି। ଆଉ 5-6 ଦିନ ପରେ ତାକୁ କାଟାଯିବ। ଦେଖନ୍ତୁ ସକାଳର କେମିତିଆ ବଢ଼ିଆ ନଜାରା ଦିଶୁଛି ସାଙ୍ଗମାନେ। ପଛ ଘର ଭିଉ ଟିକେ ଦେଖିଦିଅନ୍ତୁ। ତ ସାଙ୍ଗମାନେ, ମୁଁ ଆପଣଙ୍କୁ ଆଜି ଦେଖେଇବି ଛୋଟିଆ ପଲାଟା। ସାଙ୍ଗମାନେ ଦେଖନ୍ତୁ ପଲାଟାର କେମିତିକା ନଜାରା ଭିତରଟା। ମୁଁ ଟିକେ ଭିତରକୁ ପଳାଉଛି। ଏଠି ତଳେ ଗୋଟେ ପାଣି ବୋଟଲ ସେଫ୍ଟି ପାଇଁ। ଆଉ ଏଠି ଦେଖନ୍ତୁ, କାଲି ବୋଧେ ଭାତ ଖାଇଥିଲେ ଯେ ଏଠି କଇଁଆଟା ପଡ଼ିଥିଲା। ପଲାଟା ଯିଏ ବନେଇଛି ଏଇଠି ଜଗୁଛି ସାଙ୍ଗମାନେ ଆସିକି ଧାନ, କାଳେ କେଉଁ ଗାଈ ଫାଇ ଧାନ ଖାଇଛି, ସେଥିପାଇଁ ସିଏ ଆସିକି ଏଇଠି ଜଗୁଛି ଏଇ ପଲାରେ। ଆଉ ପଲାଟା କେମିତି ଡିଜାଇନିଂ କରାଯାଇଛି ଦେଖନ୍ତୁ। ଏଇଟା ଗୋଟେ ଉପରେ କେମିତି ଖୁଣ୍ଟଟେ ଥୁଆ ହେଇଛି। ଖୁଣ୍ଟ ସବୁ ଆପଣ ସାଙ୍ଗମାନେ ଜାଣିଥିବେ। ଏଇଟା ଗୋଟେ ହେଉଛି କେନ୍ଦୁ ଖୁଣ୍ଟ। କେନ୍ଦୁ ଗଛକୁ ହାଣା ହେଇକି ଆକୁ ଆଣିକି ଏଇଠି ରଖାହେଇଛି ସେଫ୍ଟି ପାଇଁ, ମାନେ ସପୋର୍ଟ ଦେଉଛି ଏଇଠି, ମେନ୍ ସପୋର୍ଟ ଏଇଟା। ଆଉ ଏଠି ଦେଖିପାରୁଥିବେ କେମିତି କରେ କରେ ନଡ଼ା ଅଛି, ସାଇଡ଼୍ ବି ନଡ଼ା ଅଛି, ଦେଖିପାରୁଥିବେ ସାଙ୍ଗମାନେ। ଏ ଯେଉଁ ଧାନ ଗଛକୁ କାଟା ସାରିଲା ପରେ, ତାକୁ ମେସିନ୍ରେ ପେଷେଇ ସାରିଲା ପରେ ଏଇଟା ଯେଉଁରା ଆକୁ ଆଣିକି ଏଠି ଛାଣି କରାଯାଇଥାଏ। ଛାଣି କରାଯାଇ ସାଙ୍ଗମାନେ ଆକୁ ଚାଳ ଘରେ ୟୁଜ୍ କରାଯାଏ। ତ ଏବେ କିନ୍ତୁ ଚାଳ ଘର ନାହିଁ, ଆଗରୁ କିନ୍ତୁ ଥିଲା। ଆମର ବି ଚାଳ ଘର ଥିଲା ସାଙ୍ଗମାନେ, କିନ୍ତୁ ଏବେ ଛାତ ହେଇଗଲାଣି। ତ ଆପଣଙ୍କୁ ମୋ ଘର ବି ଭ୍ଲଗ୍ ଦେଖେଇବି ଆପଣଙ୍କୁ, କେବେ ନା କେବେ ନିଶ୍ଚିନ୍ତ ଦେଖେଇବି। ସାଇଡ଼୍ ବି ସାଙ୍ଗମାନେ ଦେଖିପାରୁଥିବେ କେମିତି ବରଡ଼ା ଦିଆହେଇଛି। ବରଡ଼ା ଆପଣ ସମସ୍ତେ ଜାଣିଥିବେ, ତାଳ ଗଛର ଯେଉଁ ପତ୍ର, ପତ୍ର ତାକୁ କହିଲେ ନ ଚଳେ ସାଙ୍ଗମାନେ, କାହିଁକିନା ଇଏ ବହୁତ ବଡ଼ ଆକାରର, ଆକୁ ମାନେ ହାତ ବି କଟି ଯାଇପାରେ ସାଙ୍ଗମାନେ। ଦେଖିପାରୁଥିବେ କେମିତି ଗଛରୁ ଆକୁ ହାଣା ହେଇକି ଏଇଠି କରେ କରି ଦିଆହେଇଛି। ଏମିତିକା ନଜାରା ଦେଖିପାରୁଥିବେ, 4-5 ଜଣ ଏଠି ବସିପାରିବେ ଆରାମରେ। ମୁଁ ଏଠି ଗାମଛା ଫାମଛା ଧରିକି ଆସିଥିଲି ବିଲ ଆଡ଼େ। ତ ପୁରା ବହୁତ ବଢ଼ିଆ, ମାନେ ଏବେ ଖରା ଦିନ ଯେ ଏଇଠି ବଢ଼ିଆ ଆରାମ ଲାଗୁଛି ସାଙ୍ଗମାନେ। ମାନେ 1:30 ବେଳେ ଆସିକି ବସିଲେ ବଢ଼ିଆ ହାଲକା ହାଲକା ପବନ ଦେଉଛି। ଆଉ ନହେଲେ ସବୁଆଡ଼େ ଖରା, ବହୁତ ଖରା ହେଉଛି। ଯଦି ଗଛ ମାଳେ ଗଛ ପାଖରେ ବସିବ ତ ତାହେଲେ ଟିକେ ଭଲ ଲାଗୁଛି, ନହେଲେ ଆଉ ଘରେ ବି ବସିଲେ ବହୁତ ଗରମ ହେଉଛି। ତ ଆମେ ପ୍ରାୟ ଇଆଡ଼େ ଆସିକି ବସୁ। ତ ସେଥିପାଇଁ ମୁଁ ଭାବିଲି ଆଜି ଏଇ ଛୋଟିଆ କୁଡ଼ିଆର ଗୋଟେ ଭ୍ଲଗ୍ ବନେଇଦେବି। ସାଙ୍ଗମାନେ, ଆପଣଙ୍କୁ ଏଇ କୁଡ଼ିଆଟାର ଭ୍ଲଗ୍ ଦେଖେଇଲି, କାହିଁକିନା ସାଙ୍ଗମାନେ ଏଇ କୁଡ଼ିଆରେ ପ୍ରାୟ ଆସିକି ଆମେ ବସୁ, ତ ସେଥିପାଇଁ ମୁଁ ଭାବିଲି ଗୋଟେ ଭ୍ଲଗ୍ ବନେଇଦେବି। ତ ସାଙ୍ଗମାନେ, ଆଶା କରୁଥିବି ଆପଣଙ୍କୁ ଏଇ ଭ୍ଲଗ୍ଟା ଭଲ ଲାଗିଥିବ। ତ ପ୍ଲିଜ୍ ସାଙ୍ଗମାନେ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯେମିତିକି ମୁଁ ଆପଣଙ୍କ ପାଇଁ ବହୁତ ଭଲ ଭଲ କଣ୍ଟେଣ୍ଟ ଆଣିପାରିବି। ତ ଦେଖା କରୁଛି ଆଉ ଗୋଟେ ନୂଆ ତଗଡ଼ା ଭ୍ଲଗ୍।